ହ୍ୟାଲୋ ଫ୍ରେଣ୍ଡସ୍, ଏଥିରେ ଆମେ କ'ଣ ଆଜି ଷ୍ଟାର୍ଟ କରିବା ନା କ୍ରାଉନ୍ ରୁଲ୍। ହେଲା, ଆମେ ପଢ଼ି ଦେଇଛେ ଟୋଟାଲ୍ କମ୍ପାନୀ ରୁଲ୍ ବିଷୟରେ ଆମେ ପଢ଼ି ଦେଇଛେ। ଆଜି ଏଥିରେ ଆମେ ଷ୍ଟାର୍ଟ କରିବା କ'ଣ ନା କ୍ରାଉନ୍ ରୁଲ୍। କ୍ରାଉନ୍ ରୁଲ୍ କ'ଣ? ସେ କହିଲେ ଯେଉଁ ରିଭଲ୍ଟ ଅଫ୍ 1857, ଯାହାକୁ କହନ୍ତି the first war of independence or Sepoy Mutiny। ଇଏ ହେଲା କ'ଣ ନା 1857 ମସିହାରେ ହେଲା। ସିପାହୀ ବିଦ୍ରୋହ ଯେତେବେଳେ ହେଲା, ସେତେବେଳେ କ'ଣ ହେଲା ନା ଯେଉଁ କ୍ରାଉନ୍, ଇଂଲଣ୍ଡର ଯେଉଁ ପାର୍ଲିଆମେଣ୍ଟ ଯେଉଁ ରୁଲ୍ କରୁଛନ୍ତି, ସେମାନେ କ'ଣ କଲେ? ଦେଖିଲେ ନାହିଁ କି ଇଣ୍ଡିଆନ୍ସ ମାନେ ବହୁତ ଅସନ୍ତୋଷ ହେଲେଣି, ସେମାନଙ୍କର ଇଷ୍ଟ ଇଣ୍ଡିଆ କମ୍ପାନୀ ଉପରେ ପୁରା ଆତ୍ମା ଛାଡ଼ିଗଲାଣି। ତ ସିଏ କ'ଣ କଲେ ନା ଡାଇରେକ୍ଟ କ୍ରାଉନ୍ କ'ଣ କଲା ନା ରେସ୍ପନ୍ସିବିଲିଟି ନେଲା ଇଣ୍ଡିଆର କି କ୍ରାଉନ୍ ଡାଇରେକ୍ଟ ରୁଲ୍ କରିବ, ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା ଆଉ ରୁଲ୍ କରେଇବନି। ଡାଇରେକ୍ଟ କିଏ ରୁଲ୍ କରିବ ନା କ୍ରାଉନ୍ ରୁଲ୍ କରିବ ଭାରତରେ। ଭାରତକୁ କ୍ରାଉନ୍ ରୁଲ୍ ଆସିଲା କେତେ ନା 1858ରୁ 1947 ମସିହା ପର୍ଯ୍ୟନ୍ତ କ୍ରାଉନ୍ ରୁଲ୍ ତାର ଚଲେଇଲା। କ୍ରାଉନ୍ ରୁଲ୍ କହିଲେ କ'ଣ ନା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ହେଲା। ଇଏ କମ୍ପାନୀ ନୁହଁ, କମ୍ପାନୀ ତ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଥିଲା, ରୁଲ୍ କରୁଥିଲା, କିନ୍ତୁ ସିଏ ଟୋଟାଲି କ'ଣ କରିଦିଆଗଲା? ତାକୁ ଏଥିରୁ ହଟେଇ ଦିଆଗଲା। ଏବଂ ଏଇ ଯେଉଁ ରୁଲ୍ଟାକୁ କିଏ ନେଲା, ହାତେଇ ନେଲା ନା କ୍ରାଉନ୍ ରୁଲ୍ ନେଲା। ହେଲା, ବ୍ରିଟିଶ ଗଭର୍ଣ୍ଣମେଣ୍ଟ ହିଁ ନେଇଗଲା। ତ ଇଏ ହେଲା କ'ଣ ନା ରିଭଲ୍ଟ ଅଫ୍ 1857, ଫାଷ୍ଟ ୱାର୍ ଅଫ୍ ଯାହାକୁ କହନ୍ତି ଆମେ ଫାଷ୍ଟ ଏ ଯେଉଁ ୱାର୍ କହୁଛେ ଇଣ୍ଡିପେଣ୍ଡେନ୍ସ ୱାର୍, ତାକୁ କ'ଣ କହନ୍ତି ନା ସିପାହୀ ମ୍ୟୁଟିନି କହନ୍ତି, ସିପାହୀ ବିଦ୍ରୋହ। ଏଇଟା ମନେ ରଖନ୍ତୁ, last Governor General of India, last governor କିଏ? ଯେହେତୁ ଏଠୁ କ୍ରାଉନ୍ ରୁଲ୍ ଖତମ ହେଉଛି, ସରି, ଯେହେତୁ ଏଠୁ କମ୍ପାନୀ ରୁଲ୍ ଖତମ ହେଉଛି, ସରିଯାଉଛି, ଏଠି କ'ଣ ହେଉଛି ନା last Governor General of India ଥିଲା। ଦେଖ, ଇଏ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ଆଉ ରହିବନି ଇଏ ପଦବୀ। ଇଏ କ'ଣ ହେଇଯିବ ନା ଯେତେବେଳେ କ୍ରାଉନ୍ ରୁଲ୍ ଆସିବ, ସେତେବେଳେ ଏଇଟା ଚେଞ୍ଜ ହେଇଯିବ। ଏଠି କ'ଣ ହେଇଯିବ ନା ଭାଇସରୟ ହେବ, ଭାଇସରୟ ପଦବୀ ମିଳିବ। ତ ଏଠି କ'ଣ ହେବ ନା ଟୋଟାଲ ଇଏ ଖତମ ହେଇଯିବ, ସରିଯିବ। Last Governor General of India କିଏ? ଲର୍ଡ଼ କ୍ୟାନିଂ। ଏଇଟା ମନେ ରଖିବେ, ଲର୍ଡ଼ କ୍ୟାନିଂ। ହେଲା, ଆମେ ଆଜି କ'ଣ ପଢ଼ିବା ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1858। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ଯେଉଁ 1858ରେ କ'ଣ କ'ଣ ସବୁ ପରିବର୍ତ୍ତନ ହେଇଛି, କ'ଣ ଦେଶ ଆସ୍ତେ ଆସ୍ତେ କ'ଣ ହେଉଛି ନା ଇଣ୍ଡିପେଣ୍ଡେନ୍ସ ଆଡ଼କୁ ଗତି କରୁଛି, ସ୍ୱାଧୀନତା ଆଡ଼କୁ ଗତି କରୁଛି। ଇଂରେଜମାନେ ସାଧାରଣତଃ ଯେଉଁ ବ୍ରିଟିଶ ଯେଉଁ କ୍ରାଉନ୍, ସିଏ ଚାହୁଁଛି କି ଭାରତକୁ କେମିତି ସ୍ୱାଧୀନତା ଆଣିଦେବ ଏବଂ ଭାରତୀୟମାନେ ନିଜେ ନିଜର ସ୍ୱାଧୀନତା ଲାଭ କରିକିରି ଏବଂ ନିଜେ ନିଜକୁ ଶାସନ କରିବେ, ସିଏ ସେଇଟା ଚାହୁଁଛନ୍ତି। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1858ରେ କ'ଣ ହେଲା ନା ଫାଷ୍ଟ ଇଏ ଯେଉଁ ଆକ୍ଟ ରହିଛି, Act for the Good Government of India। ଏଠି ଗୁଡ୍ ଗଭର୍ଣ୍ଣମେଣ୍ଟ କାହିଁକି ନା ଦେଖନ୍ତୁ, ଯେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରୁ ଯେତେବେଳେ ରୁଲ୍ସ ଚାଲିଗଲା, ତାହେଲେ ଚାଲିଗଲା କେଉଁଠିକି ନା ବ୍ରିଟିଶ ଯେଉଁ ଗଭର୍ଣ୍ଣମେଣ୍ଟ ପାଖକୁ ଚାଲିଗଲା। ସିଏ ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟ, ସିଏ ତ ଚାହିଁବ ନିଶ୍ଚିନ୍ତ କିଛି ମାନେ କ'ଣ ରୁଲ୍ କରିବା ପାଇଁ, ଭଲ ସୁବିଧା ଆଣିକିରି ଦେବା ପାଇଁ ଲୋକମାନଙ୍କୁ। ଯେହେତୁ ସିଏ ସେଣ୍ଟରରେ ଅଛି, ଯେହେତୁ ଇଂଲଣ୍ଡରେ ସିଏ ରହିକିରି ଏତେ ଇଂଲଣ୍ଡ ଲୋକମାନଙ୍କୁ ସେ କଣ୍ଟ୍ରୋଲ କରୁଛି, ତ ନିଶ୍ଚିନ୍ତ ଭାରତ ପକ୍ଷରେ ସେ ସାଧାରଣତଃ ରୁଲ୍ କରିବା ପାଇଁ ଭଲ ହେବ ତାଙ୍କୁ। ତ ସେଥିପାଇଁ ୟାକୁ କ'ଣ କୁହାଗଲା ନା ଗୁଡ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। କାହିଁକି ନା ଯେହେତୁ ସିଏ ଇଂଲଣ୍ଡରେ କଣ୍ଟ୍ରୋଲ କରୁଛି ଇଂଲଣ୍ଡ ଲୋକମାନଙ୍କୁ, ତ ସିଏ ଗଭର୍ଣ୍ଣମେଣ୍ଟ ଯେତେବେଳେ ଡାଇରେକ୍ଟ କଣ୍ଟ୍ରୋଲ କରୁଛି ଇଣ୍ଡିଆକୁ ଆସିକିରି, ତ ରୁଲ୍ କରୁଛି, ତ ସେଠି ଭାରତୀୟ ଲୋକମାନଙ୍କୁ ଫିଲ୍ ହେଉଛି କି ନାଇଁ, ଇଏ ହେଉଛି ଗୋଟେ ଗୁଡ୍ ଗଭର୍ଣ୍ଣମେଣ୍ଟ। ହେଲା, ତ ସେଥିପାଇଁ କ'ଣ ହେଉଛି ନା Act for the Good Government of India। ଏଇଟା ଏଠି କ'ଣ କରିଦିଆଗଲା ନା ଇଷ୍ଟ ଇଣ୍ଡିଆ କମ୍ପାନୀକୁ ପୁରା ପୁରା ଆବୋଲିଶ କରାଦିଆଗଲା। ମାନେ ଟୋଟାଲି ଇଷ୍ଟ ଇଣ୍ଡିଆ କମ୍ପାନୀର କୌଣସି ଏଥିରେ ପ୍ରୟୋଜନ ନାହିଁ। ତ ଇଷ୍ଟ ଇଣ୍ଡିଆ କମ୍ପାନୀ ଏଠୁ ଚାଲିଗଲା। ତାହେଲେ ପାୱାର କାହା ହାତକୁ ପଳେଇଲା ନା power transfer to crown, total crown rule ହାତକୁ ପଳେଇଲା, ତା କ୍ରାଉନ୍ ଉପରକୁ ପଳେଇଲା। ହେଲା, ବ୍ରିଟିଶ ଗଭର୍ଣ୍ଣମେଣ୍ଟ ହାତକୁ ପଳେଇଲା। କ୍ରାଉନ୍ ମିନ୍ସ କ'ଣ ନା ବ୍ରିଟିଶ ଗଭର୍ଣ୍ଣମେଣ୍ଟ। ହେଲା, ବ୍ରିଟିଶ ଗଭର୍ଣ୍ଣମେଣ୍ଟ ହାତକୁ ପୁରା ଟୋଟାଲ ପଳେଇଲା ପାୱାର। ହେଲା, ପାୱାର ପଳେଇଲା ଏବଂ ତା ହାତକୁ ବି ମଧ୍ୟ, ହଁ, କ୍ରାଉନ୍ ହାତକୁ ବି ମଧ୍ୟ କ'ଣ ଗଲା ନା ରେଭିନ୍ୟୁ। ହେଲା, ରେଭିନ୍ୟୁ, ଆଉ ଗୋଟେ କ'ଣ ରେଭିନ୍ୟୁ, ତାପରେ ଟେରିଟୋରି। ଏଇଟା ମନେ ରଖନ୍ତୁ, ଟେରିଟୋରିଆଲ ପାୱାର। ହେଲା, ଟେରିଟୋରିଆଲ ପାୱାର ମଧ୍ୟ ଗଲା। ହେଲା, ଏଇଟା କ'ଣ ହେଲା ନା ରେଭିନ୍ୟୁ ହେଲା, ତାପରେ territorial power. Revenue spelling mistake ଅଛି, ଆପଣ କରିଦେବେ ଠିକ୍, ରେଭିନ୍ୟୁ। ହେଲା, ରେଭିନ୍ୟୁ। ତାପରେ କ'ଣ ହେଲା ନା ଟେରିଟୋରିଆଲ ପାୱାର ମଧ୍ୟ ବ୍ରିଟିଶ ହାତକୁ ଚାଲିଗଲା। ତାପରେ କ'ଣ ହେଲା ନା ଏଠି କ'ଣ ହେଲା, ଯେଉଁ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ଥିଲା, ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ତାଙ୍କୁ କ'ଣ କରିଦିଆଗଲା ନା ଭାଇସରୟ ଅଫ୍ ଇଣ୍ଡିଆ। ବୁଝିପାରିଲେ? ଏଇଟା କ'ଣ? ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆକୁ କ'ଣ କରିଦିଆଗଲା ନା ଭାଇସରୟ ଅଫ୍ ଇଣ୍ଡିଆ। ମୁଁ କ'ଣ କହିଛି ନା ଟ୍ରାନ୍ସଫର ହେବ, ପଦବୀ ଚେଞ୍ଜ ହେବ। ତ ଏଠି କ'ଣ ହେଲା ନା ଭାଇସରୟ ଅଫ୍ ଇଣ୍ଡିଆ ହେଇଛି। ତ ଫାଷ୍ଟ ଭାଇସରୟ କିଏ? ଇଣ୍ଡିଆର ଫାଷ୍ଟ ଭାଇସରୟ ଅଫ୍ ଇଣ୍ଡିଆ ନା ଲର୍ଡ଼ କ୍ୟାନିଂ। ଲର୍ଡ଼ କ୍ୟାନିଂ ମନେ ରଖିବେ, ଫାଷ୍ଟ ଭାଇସରୟ ଅଫ୍ ଇଣ୍ଡିଆ। ଇଏ କ'ଣ କଲା? ଇଏ ଯେଉଁ ଭାଇସରୟ ଅଫ୍ ଇଣ୍ଡିଆ, ଇଏ କ'ଣ କଲା ନା ଡାଇରେକ୍ଟ ରିପ୍ରେଜେଣ୍ଟେଟିଭ୍ ଅଫ୍ କ'ଣ? ବ୍ରିଟିଶ କ୍ରାଉନ୍। ଯେଉଁ ବ୍ରିଟିଶ ଗଭର୍ଣ୍ଣମେଣ୍ଟର ଡାଇରେକ୍ଟ ରିପ୍ରେଜେଣ୍ଟେଟିଭ୍ ରହିଲା ଇଣ୍ଡିଆରେ। ବୁଝିଲେ? ତାପରେ ଆମେ ଥାର୍ଡ଼ରେ ପଢ଼ିବା କ'ଣ ନା ଗୋଟେ ନ୍ୟୁ ପୋଷ୍ଟ ତିଆରି କରାଗଲା। ନ୍ୟୁ ପୋଷ୍ଟ ତିଆରି କରାଗଲା କିଏ ନା ବ୍ରିଟିଶ କ୍ରାଉନ୍ ଗୋଟେ ନ୍ୟୁ ପୋଷ୍ଟ ତିଆରି କଲା, ଯାହାର ନାଁ ହେଲା କ'ଣ? Secretary of State for India. Secretary of State for India, ଯାହା କୁହନ୍ତି SOS ସର୍ଟରେ, Secretary of State for India. ଏଥିରେ କ'ଣ ହେଲା? ଏଇ ଯେଉଁ Secretary of State for India, ଇଏ କ'ଣ କରିବ? ଇଏ ଯାଇକରି କେଉଁଠି ରହିବ ନା ବ୍ରିଟେନରେ ରହିବ। ବ୍ରିଟେନ ଯେଉଁଠି କ୍ୟାବିନେଟ୍ ହେଲା, କ୍ୟାବିନେଟ୍ର ଇଏ ଜଣେ ମେମ୍ବର ରହିବ। ଇଏ କେଉଁଠି ରହିବ ନା ବ୍ରିଟେନରେ ବାସ କରିବ। ଇଏ କ'ଣ କରିବ ନା ମେମ୍ବର ଅଫ୍ କ୍ୟାବିନେଟ୍ ବା ବ୍ରିଟେନରେ ରହିବ। ଇଏ ରେସ୍ପନ୍ସିବୁଲ୍ ଟୁ ବ୍ରିଟେନ ପାର୍ଲିଆମେଣ୍ଟ। ଇଏ କ'ଣ କରିବ ନା ବ୍ରିଟେନରେ ରହିକରି ବ୍ରିଟେନର ପାର୍ଲିଆମେଣ୍ଟକୁ ସବୁଯାକ ତଥ୍ୟ ଦେବ। ହେଲା? ଇଏ ସେକ୍ରେଟାରୀ ଷ୍ଟେଟ୍ ଅଫ୍ ଇଣ୍ଡିଆ, ଏଇଟା ଗୋଟେ ନ୍ୟୁ ପୋଷ୍ଟ ତିଆରି କରାଗଲା କାହା ଦ୍ୱାରା ନା ବ୍ରିଟିଶ କ୍ରାଉନ୍ ଦ୍ୱାରା। ହେଲା? ଇଏ ଯେଉଁ ନ୍ୟୁ ପୋଷ୍ଟ କ୍ରିଏସନ୍ କରାଗଲା, ଏଥିରେ କେତେ ଜଣ ରହିବେ ନା 15 ଜଣ ମେମ୍ବର ରହିବେ। ଇଏ ଗୋଟେ କାଉନସିଲ୍, 15 ହେଲା, 15 members council to assist SOS। ତା ମାନେ ସେକ୍ରେଟାରୀ ଅଫ୍ ଷ୍ଟେଟ୍କୁ ଏମାନେ କ'ଣ କରିବେ ନା ଆସିଷ୍ଟ କରିବେ। ହେଲା? ଆକୁ ବି ମଧ୍ୟ କ'ଣ କୁହାଗଲା ନା ଆଡ଼ଭାଇଜରୀ ବଡି। ଆଡ଼ଭାଇଜରୀ ବଡି ଏଇଟା ହେଲା କ'ଣ ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1858। ବୁଝିଲେ? ତାପରେ କ'ଣ କରିଦିଆଗଲା? ଏଥିରେ କ'ଣ ହେଲା ନା ଆବୋଲିଶ କରାଗଲା ଡବଲ ଗଭର୍ଣ୍ଣମେଣ୍ଟ। ଯେଉଁ ଡବଲ ଗଭର୍ଣ୍ଣମେଣ୍ଟ ଥିଲା, BOC and COD। ଦେଖ, ବୋର୍ଡ଼ ଅଫ୍ କଣ୍ଟ୍ରୋଲ ଯେଉଁ ଥିଲା ଆମେ ପଢ଼ିଥିଲେ ଏବଂ କୋର୍ଟ ଅଫ୍ ଡାଇରେକ୍ଟର, ଆକୁ କ'ଣ କରିଦିଆଗଲା? ଏଠି ହଟେଇ ଦିଆଗଲା। ତ ଇଏ ପୋଷ୍ଟ ଟୋଟାଲି ଆବୋଲିଶ କରିଦିଆଗଲା, ଡବଲ ଗଭର୍ଣ୍ଣମେଣ୍ଟ। ହେଲା? ତାପରେ ଆମେ ପଢ଼ିବା କ'ଣ ନେକ୍ସଟ ଆକ୍ଟ। ହଁ, ଏଇ ଯେଉଁ ଆକ୍ଟ ଆସିଲା ଆମର କ'ଣ ନା ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1861। ହେଲା? ଆମେ କ'ଣ ପଢ଼ିବା? ଏଇ ଯେଉଁ ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1861ରେ କ'ଣ ହେଲା, କ'ଣ ପରିବର୍ତ୍ତନ ହେଲା? ଏଥିରେ ଫାଷ୍ଟ ପଏଣ୍ଟ କ'ଣ ଦେଇଛି ନା started associating Indians with the law making process. ଏଥିରେ କ'ଣ ହେଲା? ଯେଉଁ ଆମର ଭାଇସରୟ ଥିଲେ କିଏ? ଲର୍ଡ଼ କ୍ୟାନିଂ। ସିଏ କ'ଣ କଲେ ନା ତାଙ୍କର ଯେଉଁ ଲେଜିସ୍ଲେଟିଭ୍ କାଉନସିଲରେ ଆସ୍ତେ ଆସ୍ତେ ସେ କ'ଣ କଲେ ନା ଇଣ୍ଡିଆନ୍ସ ମାନଙ୍କୁ ଆଡ଼୍ କଲେ। ମାନେ କ'ଣ? ତାଙ୍କର ଲ ମେକିଂ ପ୍ରୋସେସ୍ରେ। ହେଲା? ଷ୍ଟାର୍ଟେଡ୍ ଆସୋସିଏଟିଂ ଇଣ୍ଡିଆନ୍ସ, ଇଣ୍ଡିଆନ୍ସ ମାନଙ୍କୁ ଆଡ଼୍ କରିଦିଆଗଲା କେଉଁଥିରେ ନା with the law making process. Viceroy should nominate some Indians. Viceroy ନିଜେ ସେ କ'ଣ କଲେ ନା ନୋମିନେଟ୍ କଲେ ଇଣ୍ଡିଆନ୍ସ ମାନଙ୍କୁ ଆଜ୍ ନନ୍ ଅଫିସିଆଲ। ଦେଖ, ନନ୍ ଅଫିସିଆଲ କହିଲେ କ'ଣ? ନନ୍ ଅଫିସିଆଲ କହିଲେ ଇଣ୍ଡିଆନ୍ସ। ଇଣ୍ଡିଆନ୍ସ ମାନଙ୍କୁ ନନ୍ ଅଫିସିଆଲ କୁହାଯାଏ। ଅଫିସିଆଲ କହିଲେ କିଏ ନା ଅଫିସିଆଲ କହିଲେ ବ୍ରିଟିଶ କ୍ରାଉନ୍। ହେଲା? ବ୍ରିଟିଶ କ୍ରାଉନ୍ରୁ ଯେଉଁ ମେମ୍ବର ବଛା ହେଇ ଆସନ୍ତି, ତାଙ୍କୁ କ'ଣ କୁହନ୍ତି ନା ଅଫିସିଆଲ। ହେଲା? ଅଫିସିଆଲ କହିଲେ କିଏ ନା ବ୍ରିଟିଶ କ୍ରାଉନ୍। ମାନେ ବ୍ରିଟିଶରୁ ଯେଉଁ ଆସନ୍ତି ବଛା ହେଇକିରି, ସେମାନେ ହେଲେ ଅଫିସିଆଲ ବ୍ରିଟିଶ କ୍ରାଉନ୍। ବୁଝିଲେ? ତାହେଲେ ଏଠି କ'ଣ ହେଲା ନା ନନ୍ ଅଫିସିଆଲ ମାନଙ୍କର କ'ଣ ହେଲା ନା ଆସ୍ତେ ଆସ୍ତେ ଆସୋସିଏସନ୍ ବଢ଼ିଲାଣି। ଇଣ୍ଡିଆନ୍ସ ମାନଙ୍କର କ'ଣ ହେଲାଣି ନା ଡୋମିନେସନ୍ ବଢ଼ିଲାଣି। ହେଲା? ସେମାନେ ଲ ମେକିଂ ପ୍ରୋସେସରେ ତାଙ୍କୁ ଭାଇସରୟ କ'ଣ କଲେ ନା ଆସ୍ତେ ଆସ୍ତେ ଆଡ଼୍ କଲେଣି। ତାହେଲେ ଲର୍ଡ଼ କ୍ୟାନିଂ କାହାକୁ ଆଡ଼୍ କଲେ? ଇଣ୍ଡିଆନ୍ସ ମାନେ କିଏ ନା ରାଜା ଅଫ୍ ବେନାରସ, ଆଉ ଗୋଟେ ହେଲା ମହାରାଜା ଅଫ୍ ପଟିଆଲା, ଆଉ ଗୋଟେ ସାର୍ ଦିନକର ରାଓ। ଇଏ ତିନି ଜଣଙ୍କୁ କ'ଣ କଲେ ନା ଲ ମେକିଂ ପ୍ରୋସେସରେ ଆଡ଼୍ କଲେ। ହେଲା? ତାପରେ କ'ଣ ହେଲା ନା ଇନିସିଏଟେଡ୍, ଏଥିରେ କ'ଣ ହେଲା ନା initiated the process of decentralization. ଏ ଯେଉଁ ଡିସେଣ୍ଟ୍ରାଲାଇଜେସନ୍ କ'ଣ? ଏ ଯେଉଁ ୱାର୍ଡ଼ଟା ଆସିଲା କ'ଣ ନା initiated the process of decentralization. Decentralization କହିଲେ ଆସ୍ତେ ଆସ୍ତେ କ'ଣ ହେଲା ନା ଯେଉଁ ଲେଜିସ୍ଲେଟିଭ୍ ପାୱାର ଥିଲା, ଯେଉଁ ଲେଜିସ୍ଲେଟିଭ୍ ପାୱାର ଛଡ଼େଇ ନିଆଯାଇଥିଲା କାହାଠୁ ନା ବମ୍ବେ ହେଲା, ବମ୍ବେ ଆଉ ଆଣ୍ଡ ମାଦ୍ରାଜ, ଆଠୁ କ'ଣ କରିଦିଆଯାଇଥିଲା ନା ଲେଜିସ୍ଲେଟିଭ୍ ପାୱାର ଛଡ଼େଇ ନିଆଯାଇଥିଲା। ଇଏ ଆସ୍ତେ ଆସ୍ତେ କ'ଣ କରିଦିଆଗଲା ନା ଡିସେଣ୍ଟ୍ରାଲାଇଜେସନ୍ ଯେଉଁ ପ୍ରୋସେସ୍ରେ ତାଙ୍କୁ ଆସ୍ତେ ଆସ୍ତେ କ'ଣ କରିଦିଆଗଲା ନା ପାୱାର ଦିଆଗଲା ଏଥିରେ। ହେଲା? ରିଷ୍ଟୋରିଂ କରାଗଲା, ରିଷ୍ଟୋରିଂ ଦ ଲେଜିସ୍ଲେଟିଭ୍ ପାୱାର। ବୁଝିଲେ? ଆଙ୍କୁ କ'ଣ କରିଦିଆଗଲା ନା ରିଷ୍ଟୋରିଂ କରାଗଲା, restoring the legislative power. ବୁଝିଲେ? କାହାକୁ ନା ବମ୍ବେ ଏବଂ ମାଦ୍ରାଜକୁ ଦିଆଗଲା ପାୱାର। ତାପରେ କ'ଣ ହେଲା ନା establishment of new legislative council.
ତାପରେ କ'ଣ ହେଲା ନା ଏଷ୍ଟାବ୍ଲିଶମେଣ୍ଟ କରାଗଲା new legislative council. New legislative means law making council ତିଆରି କରାଗଲା। କେଉଁଠି ନା ଏଠି ଦେଲ ପଞ୍ଜାବ PNPB, ବୁଝିଲେ? ତାପରେ କ'ଣ ନ୍ୟୁ ପ୍ରୋଭିନ୍ସେସ୍, ତାପରେ ବେଙ୍ଗଲ, ବୁଝିଲେ ତ? ଏଥିରେ କ'ଣ ହେଲା ନା ଯେଉଁ ରହିଲା ପଞ୍ଜାବ, ଦେଖ, 1897ରେ ଏଠି କ'ଣ ହେଲା ନା ଗୋଟେ କାଉନସିଲ୍ ଏଷ୍ଟାବ୍ଲିଶ କରାଗଲା, ହେଲା। ସବୁ ଷ୍ଟେଟ୍ରେ କ'ଣ ହେଲା? ପଞ୍ଜାବରେ ଗୋଟେ ନ୍ୟୁ ଲେଜିସ୍ଲେଟିଭ୍ କାଉନସିଲ୍, ଓଡ଼ିଶାରେ ଯେମିତି ଅଛି ଲେଜିସ୍ଲେଟିଭ୍ କାଉନସିଲ୍, କ'ଣ ବିଧାନସଭା ଏବଂ ବିଧାନ ପରିଷଦ, ସେମିତି କ'ଣ କରିକି ଦିଆଗଲା? ନ୍ୟୁ ଲେଜିସ୍ଲେଟିଭ୍ କାଉନସିଲ୍ ପଞ୍ଜାବରେ ରହିଲା ଏବଂ ଗୋଟିଏ ନର୍ଥ ୱେଷ୍ଟର୍ଣ୍ଣ ପ୍ରୋଭିନ୍ସେସ୍ ହେଲା। ତାପରେ କ'ଣ ହେଲା ନା ବେଙ୍ଗଲରେ ଇଏ ଆସ୍ତେ ଆସ୍ତେ କ'ଣ ଗୋଟେ ଗୋଟେ ଲେଜିସ୍ଲେଟିଭ୍ କାଉନସିଲ୍ ତିଆରି କରିବାକୁ ଲାଗିଲେ, ହେଲା, ଗଠନ କରାଗଲା। ତାପରେ ଆସିଲା ଫୋର୍ଥ ପଏଣ୍ଟ, କ'ଣ କହିଲା ନା ପୋର୍ଟଫୋଲିଓ ସିଷ୍ଟମ। ପୋର୍ଟଫୋଲିଓ ସିଷ୍ଟମ କହିଲେ କ'ଣ ନା ଆଜିକା ଡେଟ୍ରେ ଯେଉଁ, ଶୁଣନ୍ତୁ, ପୋର୍ଟଫୋଲିଓ ସିଷ୍ଟମ କହିଲେ ସପୋଜ ନିର୍ମଳା ସୀତାରମଣ ଦେଖନ୍ତୁ, ସେ କ'ଣ ଭାର ସମ୍ଭାଳୁଛନ୍ତି ନା ଆମର ଅର୍ଥନୀତିକି ସମ୍ଭାଳୁଛନ୍ତି, ଇକୋନୋମିକ୍ସ ହେଲା, ଯେଉଁ ବଜେଟ୍। ସେମିତି ସବୁ ସିଷ୍ଟମକୁ ଅଲଗା ଅଲଗା କରିଦିଆଯାଇଛି। ଯେମିତି ରେଲୱେ ମିନିଷ୍ଟର ଅଛନ୍ତି, ଯେମିତି ପେଟ୍ରୋଲିୟମ ମିନିଷ୍ଟର ଅଛନ୍ତି, ଯେମିତି ଆମର କୋଇଲା ମିନିଷ୍ଟର ଅଛନ୍ତି, ଏମିତି ସବୁ ବହୁତ ପ୍ରକାର କ'ଣ ସିଷ୍ଟମରେ ମାନେ ଡିଭାଇଡ଼ କରାଯାଇଛି। ତ ସେମାନଙ୍କୁ କ'ଣ କୁହାଯାଏ? ତାଙ୍କର ଯେଉଁ କାର୍ଯ୍ୟଭାରକୁ କ'ଣ କୁହାଯାଏ? Portfolio system. ସେମାନେ ସମସ୍ତେ ପୋର୍ଟଫୋଲିଓ ସିଷ୍ଟମରେ ବନ୍ଧା, ବୁଝିପାରିଲେ? ସେମାନଙ୍କୁ ପୋର୍ଟଫୋଲିଓ ବୋଲି କୁହାଯାଏ। ତାପରେ କ'ଣ ହେଲା ନା viceroy ordinance issuing power. Viceroy କ'ଣ କରିପାରିବେ ନା ଯେଉଁ ଲ ମେକିଂ ପ୍ରୋସେସ୍ ରହିଛି, ହେଲା, ଭାଇସରୟ କ'ଣ କରିବେ? ଅର୍ଡ଼ିନାନ୍ସ କହିଲେ କ'ଣ ନା ଆମର ଯେଉଁ ଭାଇସରୟ ସେ କ'ଣ କରିବେ ନା ଲ ମେକିଂ କରିବେ, ହେଲା। ଲ ମେକିଂ କ'ଣ କରିବେ ନା ଅର୍ଡ଼ିନାନ୍ସ କହିଲେ ଆମର ଟେମ୍ପୋରାରୀ ଲ। ଟେମ୍ପୋରାରୀ ଲ କେଉଁ ଟାଇମ୍ରେ ନା ଯେତେବେଳେ ଆମର ଟେମ୍ପୋରାରୀ ଲ ସେ ତିଆରି କରିବେ। କେତେବେଳେ ନା ଇମର୍ଜେନ୍ସି ଟାଇମ୍। ଯେତେବେଳେ ଇମର୍ଜେନ୍ସି ଟାଇମ୍ ଆସିବ, କୌଣସି ଇମର୍ଜେନ୍ସି ପଡ଼ିଲା, ସେଠି କ'ଣ କରିବେ ନା ଭାଇସରୟ ସେ କ'ଣ କରିବେ ନା ଲ ମେକିଂ କରିବେ, ଲ ତିଆରି କରିବେ, ହେଲା। କାହାକୁ କୌଣସି ଯେଉଁ କନକରେନ୍ସ ରହିଛି ତାଙ୍କର, ଯେଉଁ ଲେଜିସ୍ଲେଟିଭ୍ କାଉନସିଲ୍, ତାଙ୍କର କୌଣସି ପରାମର୍ଶ ନେବେ ନାହିଁ। ସେ କ'ଣ କରିବେ ନା ଇମର୍ଜେନ୍ସି ଟାଇମ୍ରେ ସିଏ ତାଙ୍କର ଲ ବନେଇ ପାରିବେ, ହେଲା। ଏଥିରେ ଆମେ ଆଜି ଏତିକି ଜାଣିଲେ କ'ଣ ନା ନନ୍ ଅଫିସିଆଲ ଲ ମେକିଂ ପ୍ରୋସେସରେ ଆଡ଼୍ କରିଦିଆଗଲା ଭାଇସରୟ, ଲର୍ଡ଼ କ୍ୟାନିଂ, ହେଲା। ତାପରେ ଆଉ କ'ଣ ନା ଲେଜିସ୍ଲେଟିଭ୍ କାଉନସିଲ୍, ଏଇମାନଙ୍କୁ ତିନି ଜଣଙ୍କୁ ଆଡ଼୍ କରିଦିଆଗଲା। ତାପରେ ଇନିସିଏଟିଭ୍ ଡିସେଣ୍ଟ୍ରାଲାଇଜେସନ୍, ଏଥିରେ ଜାଣିଲେ ଆମେ restoring the legislative power Bombay ଏବଂ ମାଦ୍ରାସକୁ ମିଳିଲା, ହେଲା। ଆ ଦେହରେ ଆମେ ଏତିକି ଜାଣିଲେ ଇଣ୍ଡିଆନ୍ କାଉନସିଲ୍ ଆକ୍ଟ। ତାପରେ ଆମେ ପଢ଼ିବା କ'ଣ ନା ଇଣ୍ଡିଆନ୍ କାଉନସିଲ୍ ଆକ୍ଟ ଅଫ୍ 1892। ସିଏ ଥିଲା 1861। ତାପରେ ଆମେ ଏବେ ପଢ଼ିବା 1892। 1892ରେ କ'ଣ କହୁଛି ସେ ବିଷୟରେ ଆମେ ଜାଣିବା। ଏଥିରେ କ'ଣ ପଢ଼ିବା ଆମେ ନା କ'ଣ ନା ଯେଉଁ ଇନକ୍ରିଜ୍ ହେଲା, କ'ଣ ଇନକ୍ରିଜ୍ ହେଲା କ'ଣ ନା ନନ୍ ଅଫିସିଆଲ ମେମ୍ବର୍ସ। ଆସ୍ତେ ଆସ୍ତେ କ'ଣ ହେଉଛି ନା ନନ୍ ଅଫିସିଆଲ ମେମ୍ବର୍ସ ମାନଙ୍କର କ'ଣ ହେଲା ନା ଇନକ୍ରିଜ୍ ହେଉଛି। ଯେଉଁ ଇଣ୍ଡିଆନ୍ସ ମାନେ ଅଛନ୍ତି ନନ୍ ଅଫିସିଆଲ, ସେମାନେ କ'ଣ ହେଉଛନ୍ତି ନା ଲେଜିସ୍ଲେଟିଭ୍ କାଉନସିଲରେ ଆସ୍ତେ ଆସ୍ତେ କ'ଣ ହେଉଛନ୍ତି ନା ବଢ଼ୁଛନ୍ତି, ତାଙ୍କ ସଂଖ୍ୟା ବଢ଼ୁଛି। ତ ଏଠି କ'ଣ ହେଲା? The increase non official members, ହେଲା, ବା addition of non official members in the central, ହେଲା, ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ କାଉନସିଲ୍ ଆଣ୍ଡ କ'ଣ ନା ପ୍ରୋଭିନ୍ସିଆଲ ଲେଜିସ୍ଲେଟିଭ୍ କାଉନସିଲ୍। ତାହେଲେ ହେଲା କ'ଣ ନା ଦେଖ, ସେଣ୍ଟ୍ରାଲ ହେଲା କେଉଁଠି ନା ସେଣ୍ଟରରେ, ଆମର ଯେମିତି କେନ୍ଦ୍ରରେ ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ କାଉନସିଲ୍ ଅଛି, ସେମିତି ପ୍ରୋଭିନ୍ସିଆଲ ଲେଜିସ୍ଲେଟିଭ୍ କାଉନସିଲ୍। ପ୍ରୋଭିନ୍ସିଆଲ କହିଲେ କ'ଣ ନା ଷ୍ଟେଟ୍, ହେଲା। ଗୋଟେ ହେଲା ସେଣ୍ଟର ଆଉ ଗୋଟେ ହେଲା ଷ୍ଟେଟ୍। ଏ ହେଲା ସେଣ୍ଟର, ଆକୁ ଭାବନ୍ତୁ, ଏଇଟା ହେଲା ସେଣ୍ଟର ଲେଜିସ୍ଲେଟିଭ୍ କାଉନସିଲ୍ ବା ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ କାଉନସିଲ୍, ଏଇଟା ଷ୍ଟେଟ୍ ଲେଜିସ୍ଲେଟିଭ୍ କାଉନସିଲ୍। ତାହେଲେ ଷ୍ଟେଟ୍ ଲେଜିସ୍ଲେଟିଭ୍ କାଉନସିଲ୍ରେ ଇଣ୍ଡିଆନ୍ସ ମାନଙ୍କର ବି କ'ଣ ହେଉଛି ନା ମେମ୍ବର୍ସ ଇଣ୍ଡିଆନ୍ସ ମାନେ ବଢ଼ୁଛନ୍ତି ଏବଂ ସେଣ୍ଟ୍ରାଲି ମଧ୍ୟ କ'ଣ ନା ଇଣ୍ଡିଆନ୍ସ ମାନେ ନନ୍ ଅଫିସିଆଲ ମେମ୍ବର୍ସ ମାନେ ବି ବଢ଼ୁଛନ୍ତି, ହେଲା। ଏଥିରେ କିନ୍ତୁ ଗୋଟେ ଜିନିଷ ହେଲା କ'ଣ ନା ଯେଉଁ ମେଣ୍ଟେନ୍ ରହୁଛି କ'ଣ ନା ଅଫିସିଆଲ ମେମ୍ବର୍ସ ମାନଙ୍କର ମେଣ୍ଟେନ୍ ରହୁଛି। ଯେଉଁ ବ୍ରିଟିଶ କ୍ରାଉନ୍ର ଯେଉଁ ମେମ୍ବର୍ସ ମାନେ, ସିଏ ସାଧାରଣତଃ କ'ଣ ରହୁଛନ୍ତି ନା ମେଜରିଟି ରହୁଛି ତାଙ୍କର। ଦେଖନ୍ତୁ, ଇଏ ଯେତେ ବଢ଼ିଲେ ବି ଏମାନଙ୍କର ମେଜରିଟି ରହୁଛି, ବୁଝିପାରିଲେ? ମେଣ୍ଟେନ୍ କରୁଛନ୍ତି। ତାପରେ କ'ଣ ହେଲା ନା ସେକେଣ୍ଡ ପଏଣ୍ଟରେ ପଢ଼ିବା increase functions of legislative council. Increase କ'ଣ କଲା ନା ଲେଜିସ୍ଲେଟିଭ୍ କାଉନସିଲ୍ର ଯେଉଁ ଫଙ୍କସନ୍ ହେଲା କ'ଣ ନା ପାୱାର ଅଫ୍ ଡିସ୍କସିଂ ବଜେଟ୍। ଦେଖ, ଏଠି କ'ଣ ହେଲା? ଲେଜିସ୍ଲେଟିଭ୍ ପାୱାର ଲେଜିସ୍ଲେଟିଭ୍ କାଉନସିଲ୍ ସେ କ'ଣ କଲା ନା ଡିସ୍କସିଂ କଲା ଫାର୍ଷ୍ଟ ଟାଇମ୍ ପାଇଁ କ'ଣ ନା ବଜେଟ୍ ଉପରେ, ଟଙ୍କା ପଇସା ଉପରେ, ବଜେଟ୍ ଉପରେ, and addressing question to executive। ଏବଂ ଲେଜିସ୍ଲେଟିଭ୍ କାଉନସିଲ୍ କ'ଣ କରିପାରିବ ନା ଏକ୍ଜିକ୍ୟୁଟିଭ୍ କୋଶ୍ଚିନ୍ ପଚାରିପାରିବ। ଯେକୌଣସି ତାର ଡାଉଟ୍ ଆସିବ, ସେ ତାର କୋଶ୍ଚିନ୍ ପଚାରିପାରିବ। କାହାକୁ ନା ଏକ୍ଜିକ୍ୟୁଟିଭକୁ। ବୁଝିପାରିଲେ? ତାପରେ କ'ଣ ହେବ? ନେକ୍ସଟରେ କ'ଣ କହୁଛି ନା provided for nomination of some non official members। ଦେଖ, ଏଠି କ'ଣ ହେଲା ନା ନୋମିନେସନ୍ କରିବେ କିଏ ନା ଭାଇସରୟ କରିବେ ଏବଂ ଷ୍ଟେଟ୍ର ଯେଉଁ ଲେଜିସ୍ଲେଟିଭ୍ କାଉନସିଲ୍ ଅଛି, ଗଭର୍ଣ୍ଣର ମଧ୍ୟ ସେ କ'ଣ କରିବେ ନା ନୋମିନେସନ୍ କରିବେ। ସେ କ'ଣ କରିବେ ନା ଆସ୍ତେ ଆସ୍ତେ ଲେଜିସ୍ଲେଟିଭ୍ କାଉନସିଲରେ ମେମ୍ବର୍ସ ବଢ଼େଇବେ, ହେଲା। ସେମାନେ କେମିତି କ'ଣ ନା ଲ ମେକିଂ କେମିତି ହେବ ସେ ବିଷୟରେ ସେମାନେ କହିବେ ଏବଂ ଶିଖେଇବେ, ମେମ୍ବର୍ସ ମାନଙ୍କୁ ବଢ଼େଇବେ। ତ ସେ କ'ଣ କଲେ ନା ପ୍ରୋଭାଇଡେଡ଼ କଲେ for nomination of some non official members। Non official members କହିଲେ ଇଣ୍ଡିଆନ୍ସ ମାନଙ୍କୁ, ହେଲା, ନୋମିନେଟେଡ୍ କଲେ। ଦେଖ, ଇଏ ହେଲା କ'ଣ ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ କାଉନସିଲ୍, CLC। ଆର ହେଡ୍ କିଏ ହେଲା ନା ଭାଇସରୟ ହେଲା। ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ କାଉନସିଲ୍ର ହେଡ୍ କିଏ ନା ଭାଇସରୟ। ସେ କାହାର ଏ ରିକମେଣ୍ଡେସନରେ? ଦେଖ, ଇଏ ହେଲା ରିକମେଣ୍ଡେସନ୍ ହେଲା। ଭାଇସରୟ କାହା ରିକମେଣ୍ଡେସନରେ ସିଏ ନନ୍ ଅଫିସିଆଲ ମେମ୍ବର୍ସ ମାନଙ୍କୁ ଆଡ଼୍ କରିବେ ନା ଦେଖ, ଇଏ ହେଲା PLC। PLC କହିଲେ କ'ଣ ନା ପ୍ରୋଭିନ୍ସିଆଲ ହେଲା, ପ୍ରୋଭିଜନାଲ ଲେଜିସ୍ଲେଟିଭ୍ କାଉନସିଲ୍। ଆଉ ଗୋଟେ ହେଲା ବେଙ୍ଗଲ ଚାମ୍ବର ଅଫ୍ କମର୍ସ। ଇ ଦୁଇ ଜଣଙ୍କ ରିକମେଣ୍ଡେସନରେ ସେ କ'ଣ କରିବେ? ଇଣ୍ଡିଆନ୍ସ ମାନଙ୍କୁ ନୋମିନେସନ୍ କରିବେ ଏବଂ ସେଣ୍ଟ୍ରାଲ କାଉନସିଲକୁ ନୋମିନେଟ୍ କରାଇବେ। ତାପରେ ହେଲା କ'ଣ ନା PLC। PLC ହେଲା କ'ଣ ନା ପ୍ରୋଭିନ୍ସିଆଲ ଲେଜିସ୍ଲେଟିଭ୍ କାଉନସିଲ୍, ଯେଉଁଗୁଡ଼ାକ ଆମ ଷ୍ଟେଟ୍ରେ ଅଛି। ଷ୍ଟେଟ୍ର ହେଡ଼୍ କିଏ? ଗଭର୍ଣ୍ଣର। ଗଭର୍ଣ୍ଣରଙ୍କ ରିକମେଣ୍ଡେସନ୍ ଯିଏ କାହା ଉପରେ ରହିବ? ରିକମେଣ୍ଡେସନ୍ କିଏ କରିବେ ନା ଗଭର୍ଣ୍ଣର ହେଲା ହେଡ଼୍ ଇଏ, କିନ୍ତୁ ରିକମେଣ୍ଡେସନ୍ ହେଇକରି ଆସିବ କ'ଣ ନା district board, municipality, universities, trade associations and zamindar। ଏମାନେ ହିଁ ରିକମେଣ୍ଡେସନ୍ କରିବେ ଗଭର୍ଣ୍ଣରକୁ କ'ଣ ନା ପ୍ରୋଭିନ୍ସିଆଲ ଲେଜିସ୍ଲେଟିଭ୍ କାଉନସିଲରେ ଆଡ଼୍ ହେବା ପାଇଁ ମେମ୍ବର୍ସ ମାନେ, ହେଲା। ତାପରେ କ'ଣ ହେଲା ନା ନନ୍ ଅଫିସିଆଲ ସିଟ୍ସ। ଏଇଠି ପ୍ରଥମେ ଆସିଲା କ'ଣ ନା ଇନଡାଇରେକ୍ଟ ଇଲେକ୍ସନ୍। ଗୋଟେ ହେଲା କ'ଣ ନା ଏଠି ଇନଡାଇରେକ୍ଟ ଇଲେକ୍ସନ୍, ଡାଇରେକ୍ଟ ଇଲେକ୍ସନ୍ ନୁହେଁ, କିନ୍ତୁ ଇନଡାଇରେକ୍ଟ ଇଲେକ୍ସନ୍ ଆସିଲା, ଯେହେତୁ ଏମାନେ ନୋମିନେସନ୍ କରୁଛନ୍ତି, କରିକିରି ପଠାଉଛନ୍ତି, ହେଲା। ଏଇ ଯେଉଁ CLCକୁ ଏବଂ PLCକୁ ପଠାଉଛନ୍ତି, ଯେହେତୁ ରିକମେଣ୍ଡେସନ୍ ଦ୍ୱାରା ନୋମିନେଟେଡ୍, ଏଇଠି ନୋମିନେସନ୍ ୱାର୍ଡ଼ ଆସୁଛି, ତ ସେଥିପାଇଁ ଏଠି ଫାର୍ଷ୍ଟ ଟାଇମ୍ ପାଇଁ କ'ଣ କରିଦିଆଗଲା ନା ଇନଡାଇରେକ୍ଟ ଇଲେକ୍ସନ୍ ଗୋଟେ ୱାର୍ଡ଼ ଏଇ ଯେଉଁ ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1892ରେ ଆଡ଼୍ କରି ଦିଆଗଲା, ହେଲା। ତାପରେ ନେକ୍ସଟ ଏଥିରେ କ'ଣ ହେଲା ନା ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1909 ଯେଉଁ ଆସିଲା, ତାପରେ ଆସିଲା କ'ଣ ଇଣ୍ଡିଆନ୍ କାଉନସିଲ୍ ଆକ୍ଟ ଅଫ୍ 1909। ଆକୁ ବି ମଧ୍ୟ କ'ଣ କୁହନ୍ତି ନା ମର୍ଲେ ମିଣ୍ଟୋ ରିଫର୍ମ। ଆକୁ ମନେ ରଖିବେ, Morley Minto reform, MM reform। ମନେ ରଖିବେ, MM reform। Morley Minto reform କ'ଣ? ମର୍ଲେ ଥିଲେ କିଏ ନା SOS ହେଲା, ସେକ୍ରେଟାରୀ ଅଫ୍ ଷ୍ଟେଟ୍, ଏବଂ ମିଣ୍ଟୋ ଥିଲେ କ'ଣ ନା ଭାଇସରୟ ଅଫ୍ ଇଣ୍ଡିଆ, ହେଲା। ଭାଇସରୟ ସେ ଟାଇମ୍ରେ କିଏ ଥିଲେ ନା ମିଣ୍ଟୋ ଥିଲେ, ହେଲା। ତାପରେ କ'ଣ କରାଗଲା ନା ଫାର୍ଷ୍ଟ ପଏଣ୍ଟରେ କ'ଣ କରା? Increase in the size of LC, legislative council, ହେଲା। ଲେଜିସ୍ଲେଟିଭ୍ କାଉନସିଲ୍ କେଉଁଠି ଅଛି ନା ସେଣ୍ଟରରେ ଅଛି ଗୋଟେ, ଆଉ ଗୋଟେ ଷ୍ଟେଟ୍ରେ ବି ମଧ୍ୟ ଅଛି। ତ ଏଥିରେ କ'ଣ ହେଲା ନା ସାଇଜ୍ ବଢ଼ିଲା, ଲେଜିସ୍ଲେଟିଭ୍ କାଉନସିଲ୍ର ସାଇଜ୍ ବଢ଼ିଲା। ସାଇଜ୍ ମିନ୍ସ କ'ଣ ନା ମେମ୍ବର୍ସ ସଂଖ୍ୟା ବଢ଼ିଲେ, ହେଲା। ମେମ୍ବର୍ସ ସଂଖ୍ୟା ବଢ଼ିଲେ ଏଥିରେ କିନ୍ତୁ ବଟ୍ କିନ୍ତୁ ଅଫିସିଆଲ ମେଜରିଟି ତାର କନଷ୍ଟାଣ୍ଟ ରହିଲା, ଅଫିସିଆଲ ମେଜରିଟି। କିନ୍ତୁ ଏଥିରେ କ'ଣ ହେଲା ନା ଯେଉଁ ଆମର ନନ୍ ଅଫିସିଆଲ ମାନେ 16 ଥିଲେ, 60କୁ ବଢ଼ିଲେ, 16ରୁ 60କୁ ଆସ୍ତେ ଆସ୍ତେ ବଢ଼ିଲେ। ତାମାନେ ନନ୍ ଅଫିସିଆଲ ମେମ୍ବର୍ସ ବା ଇଣ୍ଡିଆନ୍ସ ମାନେ ଆସ୍ତେ ଆସ୍ତେ କ'ଣ ହେଉଛନ୍ତି ନା ଲେଜିସ୍ଲେଟିଭ୍ କାଉନସିଲରେ ଆଡ଼୍ ହେଉଛନ୍ତି। ସେଣ୍ଟରରେ କିନ୍ତୁ ଅଧିକ ଆଡ଼୍ ହେଉଛନ୍ତି। ବଟ୍ ଯେଉଁ ପ୍ରୋଭିନ୍ସିଆଲ ଲେଜିସ୍ଲେଟିଭ୍ କାଉନସିଲ୍ ଅଛି ଆମର ଯେଉଁ ଷ୍ଟେଟ୍ରେ, ସେଠି କ'ଣ ହେଉଛି ନା not uniform. ଯେଉଁ ନନ୍ ଅଫିସିଆଲ ମେଜରିଟି ଯେଉଁ ଅଛନ୍ତି, ସେଠି not uniform, ଆମେ ଜାଣିପାରିବା ନାହିଁ କେତେ। କିନ୍ତୁ ଏଠି କ'ଣ ଥିଲା ନା 16 ଥିଲେ କିନ୍ତୁ 60। ବୁଝିପାରିଲେ? ତାପରେ କ'ଣ ହେଲା ନା ଦେଖିବା ଏନଲାର୍ଜ ଦ ଫଙ୍କସନ୍ସ, ହେଲା। ଏନଲାର୍ଜ ଦ ଫଙ୍କସନ୍, ଆସ୍ତେ ଆସ୍ତେ ଫଙ୍କସନ୍କୁ ବଢ଼େଇ ଦିଆଗଲା। ତାପରେ କ'ଣ ହେଲା? Move resolution on budget, budget ଉପରେ ରିଜଲ୍ୟୁସନ୍ ଆଣି ଦିଆଗଲା। ତାପରେ କ'ଣ ହେଲା? Allow to ask supplementary questions। Supplementary question ବି ମଧ୍ୟ ଲେଜିସ୍ଲେଟିଭ୍ କାଉନସିଲ୍ ପଚାରି ଦେଇପାରିବେ ନିଶ୍ଚିନ୍ତ, ହେଲା। ତାପରେ କ'ଣ କରିଦିଆଗଲା ନା ଫାର୍ଷ୍ଟ ଟାଇମ୍ ପାଇଁ, ପ୍ରଥମ ଥର ପାଇଁ କ'ଣ ନା association of Indians with executive council। ଯେଉଁ ଏକ୍ଜିକ୍ୟୁଟିଭ୍ କାଉନସିଲ୍ କାହାର ଥିଲା ନା ଭାଇସରୟଙ୍କର ଥିଲା। ଭାଇସରୟଙ୍କର ଦୁଇଟି ଥିଲା, ଗୋଟେ ହେଲା କ'ଣ ନା ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ କାଉନସିଲ୍, ଆଉ ଗୋଟେ ହେଲା କ'ଣ ନା ଏକ୍ଜିକ୍ୟୁଟିଭ୍ କାଉନସିଲ୍। ଦୁଇଟା ଥିଲା।
ଏଠି କ'ଣ ହେଲା ନା ଏଇ ଯେଉଁ ଏକ୍ଜିକ୍ୟୁଟିଭ୍ କାଉନସିଲରେ କୌଣସି ଇଣ୍ଡିଆନ୍ସ ମାନଙ୍କୁ ଏଣ୍ଟ୍ରି କରିଦିଆଯାଉନଥିଲା। ବଟ୍ କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ସେ କ'ଣ କଲେ ନା ସିଦ୍ଧାନ୍ତ କଲେ କି କହିଲେ ନାଇଁ, ଆମେ ତ ଲେଜିସ୍ଲେଟିଭ୍ କାଉନସିଲରେ ଆଡ଼୍ କରୁଛୁ ଇଣ୍ଡିଆନ୍ସ ମାନଙ୍କୁ, ତ ଏକ୍ଜିକ୍ୟୁଟିଭରେ କାହିଁକି ଆଡ଼୍ କରିବାନି? ଏକ୍ଜିକ୍ୟୁଟିଭ୍ ହେଲା କ'ଣ ନା ଯେଉଁ ମନ୍ତ୍ରୀ ପରିଷଦ ଯେଉଁଗୁଡ଼ା ରହିଛି, ମନ୍ତ୍ରିମଣ୍ଡଳ ରହିଛି, ତା ଭିତରେ, କିନ୍ତୁ ଲ ମେକିଂରେ ନୁହଁ। ଲ ମେକିଂରେ ତ ଅଲରେଡ଼ି ସେମାନେ ଇଣ୍ଡିଆନ୍ସ ମାନଙ୍କୁ ଏଣ୍ଟ୍ରି କରାଉଥିଲେ, ଆଡ଼ିସନ୍ କରାଉଥିଲେ। ବଟ୍ କିନ୍ତୁ ଏକ୍ଜିକ୍ୟୁଟିଭ୍ ଯେଉଁ କାଉନସିଲ୍ ଥିଲା, ତା ଦେହରେ କୌଣସି ଇଣ୍ଡିଆନ୍ସ ମାନେ ଆଡ଼୍ ନଥିଲେ। ତ ସେ ଫାର୍ଷ୍ଟ ଟାଇମ୍ ପାଇଁ ଆଡ଼୍ କଲେ କାହାକୁ ନା ସତ୍ୟେନ୍ଦ୍ର ପ୍ରସାଦ ସିହ୍ନା। ସତ୍ୟେନ୍ଦ୍ର ପ୍ରସାଦ ସିହ୍ନାଙ୍କୁ ସେ ଫାର୍ଷ୍ଟ ଟାଇମ୍ ପାଇଁ କ'ଣ କଲେ ନା ଏକ୍ଜିକ୍ୟୁଟିଭ୍ କାଉନସିଲରେ ଆଡ଼୍ କଲେ ଆଜ୍ ଏ ଲ ମେମ୍ବର। ହେଲା, ଆଜ୍ ଏ ଲ ମେମ୍ବର ଭାବି ସେମାନେ କ'ଣ କଲେ, ସତ୍ୟେନ୍ଦ୍ର ପ୍ରସାଦ ସିହ୍ନାକୁ ଆଡ଼୍ କଲେ ଏକ୍ଜିକ୍ୟୁଟିଭ୍ କାଉନସିଲରେ। ତାପରେ ଏଠି କ'ଣ ହେଲା ନା କମ୍ୟୁନାଲ ରିପ୍ରେଜେଣ୍ଟେସନ୍ ଫର୍ ମୁସଲିମ। ଦେଖ, କମ୍ୟୁନାଲ ୱାର୍ଡ଼ ପ୍ରଥମେ ଆସିଲା କ'ଣ ନା ଭୋଟିଂ, ବୁଝିଲେ? Communal representation for Muslim, separate electorate. ତାପରେ thus this act legalized communal. ଏଥିରେ କ'ଣ କରାଗଲା? ଏ ଯେଉଁ ପଏଣ୍ଟରେ କ'ଣ କହୁଛି ନା ଏଥିରେ କ'ଣ କରାଗଲା? ଏଥିରେ ଫାର୍ଷ୍ଟ ଟାଇମ୍ ପାଇଁ କ'ଣ ହେଲା ନା ଇଲେକ୍ଟୋରେଟ୍ ଗୋଟେ ୱାର୍ଡ଼ ଆସିଲା। ମୁସଲିମ ମାନେ ଚାହୁଁଥିଲେ କି ଆମକୁ ସେପାରେଟ୍ ଇଲେକ୍ଟୋରେଟ୍ ଚାହିଏ, ମାନେ ଦରକାର, ଆମେ ସେପାରେଟ୍ ଆମର ଇଲେକ୍ସନ୍ ହେବ, ହେଲା, ଆମେ ମେମ୍ବର୍ସ ବଛା ହେଇକିରି ଆମେ ଆସିବୁ। ଏଠି କ'ଣ ହେଲା ନା କମ୍ୟୁନାଲ ରିପ୍ରେଜେଣ୍ଟେସନ୍ ଫର୍ ମୁସଲିମ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ହେଲା କମ୍ୟୁନାଲ ରିପ୍ରେଜେଣ୍ଟେସନ୍ ଫର୍ ମୁସଲିମ ସେମାନେ ଦାବି କରିଥିଲେ। ଏବଂ ଏଇ ଯେଉଁ କମ୍ୟୁନାଲ ୱାର୍ଡ଼ଟା ଆସିଥିଲା, ଏ ଯେଉଁ କମ୍ୟୁନାଲ ବା କମ୍ୟୁନାଲ ମିନ୍ସ କ'ଣ କହିଲେ ନା କମ୍ୟୁନିଟି। ସପୋଜ ଆମେ ହିନ୍ଦୁ, ହିନ୍ଦୁର କମ୍ୟୁନିଟି ଆମକୁ ଭୋଟ ଦେବେ, ଆମେ ଭୋଟିଂ ହେଇକିରି ଆମକୁ ହିନ୍ଦୁମାନେ ଜିତେଇବେ, ଆମେ ଯିବୁ। ଏବଂ ମୁସଲିମ ମାନେ ଚାହୁଁଥିଲେ ଆମକୁ ଅଲଗା ଭୋଟ ଦିଅନ୍ତୁ, ଆମ ମୁସଲିମ ମାନେ ଆମେ ସେଠୁ ଭୋଟିଂ ନୋମିନେସନ୍ ହେଇକିରି ଆମେ ଲେଜିସ୍ଲେଟିଭ୍ କାଉନସିଲ୍ ହଉ, ଏକ୍ଜିକ୍ୟୁଟିଭ୍ କାଉନସିଲ୍ ହଉ, ଆମେ ଯିବୁ। ତ ସେ ଫାର୍ଷ୍ଟ ଟାଇମ୍ ପାଇଁ କ'ଣ କଲେ ନା ସେପାରେଟ୍ ଇଲେକ୍ଟୋରେଟ୍ ଯେଉଁ ଚାହୁଁଥିଲେ। ଏମାନଙ୍କର ଯେଉଁ କମ୍ୟୁନାଲ ଥିଲା, ଯେଉଁ ଫାଦର ଅଫ୍ କମ୍ୟୁନାଲ ଇଲେକ୍ଟୋରେଟ୍ ଆର କିଏ? ଫାଦର ଅଫ୍ କମ୍ୟୁନାଲ ରିପ୍ରେଜେଣ୍ଟେଟିଭ୍ ଥିଲେ, sorry, father of communal electorate କିଏ ନା ଲର୍ଡ଼ ମିଣ୍ଟୋ। ହେଲା, ମନେ ରଖିବେ, father of communal electorate Lord Minto. ତାପରେ ଆସିଲା କ'ଣ ନା representation, Presidency, Cooperation, Chamber of Commerce, universities and zamindar. ଇଏ କ'ଣ କଲେ ନା ରିପ୍ରେଜେଣ୍ଟେସନ୍ ଏଗୁଡ଼ା ଇଏ ସବୁ କ'ଣ ରିପ୍ରେଜେଣ୍ଟେଟିଭ୍ ହେଲା। ଏଠୁ ସବୁ କ'ଣ ହେଲେ ନା ଏ ଆସିଲେ ରିପ୍ରେଜେଣ୍ଟେଟର ହେଲା। ବୁଝିପାରିଲ ନା ନାହିଁ? ହଁ, ଆମେ ଏଥିରେ କ'ଣ ପଢ଼ିବା ନା ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1919 ଆସିଲା, ଏଥିରେ କ'ଣ ହେଲା? ଆକୁ ବି ମଧ୍ୟ କ'ଣ କହନ୍ତି ନା ମଣ୍ଟେଗୁ ଚେମ୍ସଫର୍ଡ ରିଫର୍ମ। ହେଲା, ମଣ୍ଟେଗୁ ଚେମ୍ସଫର୍ଡ ରିଫର୍ମ ମଧ୍ୟ ଆକୁ କୁହନ୍ତି। ମନେ ରଖିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟକୁ ମଣ୍ଟେଗୁ ଚେମ୍ସଫର୍ଡ ରିଫର୍ମ ମଧ୍ୟ କୁହାଯାଏ। ଏଥିରେ କ'ଣ କୁହାଗଲା ନା ଯେଉଁ ଫାର୍ଷ୍ଟ ଟାଇମ୍ ହେଲା, first time responsible government in India, that is executive responsible to legislative. ଏଥିରେ କ'ଣ କଲା? ପ୍ରଥମ ଥର ପାଇଁ ରେସ୍ପନ୍ସିବଲ୍ ଯେଉଁ ୱାର୍ଡ଼ ଆସିଲା, ଗଭର୍ଣ୍ଣମେଣ୍ଟ କ'ଣ କଲା ଇଣ୍ଡିଆରେ ଏଇ ଯେଉଁ ଏକ୍ଜିକ୍ୟୁଟିଭ୍ ଯେଉଁ ଇମ୍ପ୍ଲିମେଣ୍ଟେସନ୍ କରାଯାଉଥିଲା, ଯେଉଁ ଲକୁ, ଯେଉଁ ଲ ମେକିଂ, ଯେଉଁ ଲେଜିସ୍ଲେଟିଭ୍ ଲ ତିଆରି କରିକିରି ଏକ୍ଜିକ୍ୟୁଟିଭ୍ ଦେଉଥିଲା, ଏକ୍ଜିକ୍ୟୁଟିଭ୍ ଯେଉଁ କାମ କରୁଥିଲା, ତାହାର ରେସ୍ପନ୍ସିବିଲିଟି କିଏ ହେଉଥିଲା ନା ଏକ୍ଜିକ୍ୟୁଟିଭ୍ ହିଁ ହେଉଥିଲା। କାହାକୁ ନା ଲେଜିସ୍ଲେଟିଭ୍କୁ। ଲେଜିସ୍ଲେଟିଭ୍କୁ ଏକ୍ଜିକ୍ୟୁଟିଭ୍ ହିଁ ରେସ୍ପନ୍ସିବିଲିଟି ରହୁଥିଲା। ଦେଖ, ମୁଁ ଗୋଟେ କାମ କରିବି, ସପୋଜ୍ ମୋତେ ଜଣେ କାମ ଶିଖେଇଛି, ଏଇ କାମ ତୁମେ କରିବ। ମୁଁ ଯଦି ସେ କାମ ଭଲସେ ନ କରିପାରିବି, ତାହେଲେ ରେସ୍ପନ୍ସିବଲ୍ କିଏ ରହିବ? କିଏ ରହିବ? ଲେଜିସ୍ଲେଟିଭକୁ ରେସ୍ପନ୍ସିବଲ୍ କିଏ ରହିବ? ଏକ୍ଜିକ୍ୟୁଟିଭ୍ ରହିବି, ମାନେ ମୁଁ ରହିବି ରେସ୍ପନ୍ସିବିଲିଟି। ତ ସେଇ ହିସାବରେ ଆପଣ ବୁଝନ୍ତୁ, ଏକ୍ଜିକ୍ୟୁଟିଭ୍ ହେଲା କ'ଣ ନା ରେସ୍ପନ୍ସିବିଲିଟି କାହାକର ନା ଲେଜିସ୍ଲେଚରର। ତ ସେଥିପାଇଁ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ୱାର୍ଡ଼ ଆସିଲା କି first time responsible government in India, executive responsible to legislative. ତାପରେ ଏକ୍ଜିକ୍ୟୁଟିଭ୍ ରେସ୍ପନ୍ସିବିଲିଟି କାହାର ନା ଲେଜିସ୍ଲେଟିଭର। ତାପରେ କ'ଣ କରାଗଲା ନା ଏଠି କରାଗଲା ନା ସେଣ୍ଟ୍ରାଲ ଯେଉଁ ଥିଲା, Central Legislative Council, Central Legislative ଯେଉଁ କାଉନସିଲ୍ ଥିଲା, ତାକୁ ପୁରା ଆବୋଲିଶ କରିଦିଆଗଲା। ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ କାଉନସିଲ୍କୁ ଆବୋଲିଶ କରିଦିଆଗଲା ଏବଂ କ'ଣ ୱାର୍ଡ଼ ଦିଆଗଲା ନା ନାଓ ବାଇକ୍ୟାମେରାଲିଜିମ୍। ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ କାଉନସିଲ୍କୁ ନଷ୍ଟ କରିଦିଆଗଲା। ତା ଫଳରେ କ'ଣ କରାଗଲା? ତାଙ୍କରି ସେ ତାର ପ୍ଲେସ୍ରେ ନା ବାଇକ୍ୟାମେରାଲିଜିମ୍ ଆଣି ଦିଆଗଲା। ବାଇ କ୍ୟାମେରାଲିଜିମ୍ ଫାର୍ଷ୍ଟ ଟାଇମ୍ ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1919ରେ ବାଇ କ୍ୟାମେରାଲିଜିମ୍ ଆସିଲା। ବାଇ କ୍ୟାମେରାଲିଜିମ୍ରେ କ'ଣ ନା, ବାଇ କ୍ୟାମେରାଲିଜିମ୍ କାହାକୁ କହନ୍ତି ନା ଯାହାକି ଫଳରେ ଆମର ଆଜି ଅପର ହାଉସ୍, ଲୋୟର ହାଉସ୍ ଯାହାକୁ କହନ୍ତି, ଲୋକସଭା ଏବଂ ରାଜ୍ୟସଭା ହେଲା, ତାକୁ ହିଁ କହନ୍ତି ଆମର ବାଇ କ୍ୟାମେରାଲିଜିମ୍। ବୁଝିଲେ? ତାପରେ କ'ଣ କରିବା? ଏଥିକି ଗଲା। ଥାର୍ଡ଼ରେ ଆସିଲା division of subject. Subject means law ହେଲା। ଡିଭିଜନ୍ ଅଫ୍ ସବଜେକ୍ଟ ଏଥିରେ କ'ଣ କରିକି ଦିଆଗଲା ନା, ଗୋଟେ ହେଲା ସବଜେକ୍ଟ କାହା ପାଇଁ ରହିଲା ନା ସେଣ୍ଟ୍ରାଲ ସବଜେକ୍ଟ, ଆଉ ଗୋଟେ ରହିଲା କ'ଣ ନା ପ୍ରୋଭିନ୍ସିଆଲ ସବଜେକ୍ଟ। ସେଣ୍ଟ୍ରାଲ ସବଜେକ୍ଟ କହିଲେ ଏଇଟା ସେଣ୍ଟରରେ କାମ କରିବ, ପ୍ରୋଭିନ୍ସିଆଲ କହିଲେ ଏଇଟା ଷ୍ଟେଟ୍ରେ କାମ କରିବ, ହେଲା ଷ୍ଟେଟ୍। ତ ଏଇ ଯେଉଁ ପ୍ରୋଭିନ୍ସିଆଲ ସବଜେକ୍ଟ ଆଉ ସେଣ୍ଟ୍ରାଲ ସବଜେକ୍ଟ, ଦେଖ, ସେଣ୍ଟ୍ରାଲ ସବଜେକ୍ଟରେ କ'ଣ ହେବ ନା ସେଣ୍ଟ୍ରାଲ ଯେଉଁ ଲେଜିସ୍ଲେଟିଭ୍ କାଉନସିଲ୍ ସେ ଲ ବନେଇବ, ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ କାଉନସିଲ୍ ଲ ବନେଇବ ଏବଂ ପ୍ରୋଭିନ୍ସିଆଲ ଲେଜିସ୍ଲେଟିଭ୍ କାଉନସିଲ୍ ସିଏ ତାର ଲ ବନେଇବ। ବୁଝିଲେ? ଦେଖ, ଷ୍ଟେଟ୍ କହିଲେ ଷ୍ଟେଟ୍ର ହେଡ଼୍ କିଏ? ଗଭର୍ଣ୍ଣର। ସେଣ୍ଟ୍ରାଲର ହେଡ଼୍ କିଏ? ଭାଇସରୟ। ବୁଝିଲେ? ଷ୍ଟେଟ୍ର ହେଡ଼୍ କିଏ ନା ଗଭର୍ଣ୍ଣର, ସେଣ୍ଟ୍ରାଲର ଭାଇସରୟ। ବୁଝିଲେ? ଏଠି କ'ଣ କରାଗଲା ନା ଦେଖ, ଏଇ ଯେଉଁ ପ୍ରୋଭିନ୍ସିଆଲ ସବଜେକ୍ଟକୁ, ଯେଉଁ ପ୍ରୋଭିନ୍ସିଆଲ ସବଜେକ୍ଟ ରହିଲା, ପ୍ରୋଭିନ୍ସିଆଲ ଲେଜିସ୍ଲେଟିଭ୍ କାଉନସିଲ୍ ଲ ବନେଇବ ଏବଂ ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ ଯେଉଁ ରହିଛି, ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ କାଉନସିଲ୍ ଇଏ ସେଣ୍ଟ୍ରାଲ ସବଜେକ୍ଟ ପାଇଁ ଲ ବନେଇବ। ଏଠି କ'ଣ ହେଲା ନା ଏଇ ଯେଉଁ ପ୍ରୋଭିନ୍ସିଆଲ ସବଜେକ୍ଟକୁ ଦୁଇ ଭାଗରେ ବିଭକ୍ତ କରାଗଲା। ଗୋଟେ ହେଲା ରିଜର୍ଭ ସବଜେକ୍ଟ, ଆଉ ଗୋଟେ ହେଲା କ'ଣ ନା ଟ୍ରାନ୍ସଫର ସବଜେକ୍ଟ। ଗୋଟିଏ ହେଲା କ'ଣ ନା ରିଜର୍ଭ ସବଜେକ୍ଟ, ଆଉ ଗୋଟେ ହେଲା କ'ଣ ନା ଟ୍ରାନ୍ସଫର ସବଜେକ୍ଟ। ଏ ଯେଉଁ ରିଜର୍ଭ ସବଜେକ୍ଟରେ କ'ଣ ହେଲା ନା ଦେଖ, ରିଜର୍ଭ ସବଜେକ୍ଟରେ କ'ଣ ହେଲା ନା governor make law without responsible to provincial legislative council. ଦେଖ, ଏଠି କ'ଣ ହେବ ନା ଗଭର୍ଣ୍ଣର ଲ ବନେଇବେ ଲେଜିସ୍ଲେଟିଭରେ। ଲେଜିସ୍ଲେଟିଭ ମିନ୍ସ କ'ଣ? ଲ ବନା ହେବ। କିନ୍ତୁ ଏଠି କ'ଣ କହୁଛି ନା without responsible to legislative council, ଯେଉଁ ଲେଜିସ୍ଲେଟିଭ୍ କାଉନସିଲ୍ ଥିବ ତାହାର କୌଣସି ବିନା ପରମିସନରେ କ'ଣ।